ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼। ବ୍ଲକରେ ଚାକିରି କରାଇ ଦେବାକୁ କହି ସୋର ବାହନଗା ଅଞ୍ଚଳରୁ ଲୋକଙ୍କୁ ଠକିଥିବା ଅଭିଯୋଗରେ ଦୁଇ ଯୁବକଙ୍କୁ ମାଡ଼। ଲୋକେ ଅଭିଯୁକ୍ତଙ୍କୁ ମାଡ଼ ମାରିବା ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି।
ଦୁଇ ଯୁବକଙ୍କୁ ଘେରିଛନ୍ତି ଲୋକେ। ନିସ୍ତୁକ ପିଟିବା ପରେ ଯୁବକ ଦ୍ୱୟଙ୍କୁ ଲୋକେ ଅଟକାଇ ରଖିଛନ୍ତି। ଏହି ଦୁଇ ଯୁବକ ଚାକିରି ଦେବା ନାଁରେ ଦୁଇ ଜଣଙ୍କୁ ଠକେଇ କରିଥିବା ଅଭିଯୋଗ ରହିଛି। କୃଷ୍ଣପୁର ଗାଁର ରବୀନ୍ଦ୍ର ଉପାଧ୍ୟାୟଙ୍କ ଝିଅଙ୍କୁ ବ୍ଲକରେ ଚାକିରି କରାଇଦେବାକୁ କହି ଏମାନେ 40,000 ଟଙ୍କା ଠକି ନେଇଥିଲେ। କିନ୍ତୁ ଚାକିରି ନ ଦେଇ ପୁଣି 1,20,000 ଟଙ୍କା ଦାବି କରିଥିଲେ।
ମାନେ ପ୍ରତ୍ୟେକ ମିନିଟ୍ 2 ମିନିଟ୍ କରି ଏଠି ବସି କଥାବାର୍ତ୍ତା ହଉଛି, ସମସ୍ତେ ବି ଦେଖିଛନ୍ତି। ବସନ୍ତ ପଣ୍ଡା କହୁଛି ଆଉ ତମେ ଗୋଟେ କାମ କର, ପ୍ରଥମେ 10,000 ଟଙ୍କା ଦିଅ, ତାପରେ କହିଲେ ନା 10,000 ନୁହେଁ, ଏକା 40,000 ଟଙ୍କା ଦିଅ। ଆଉ 40,000 ଟଙ୍କା ଦେଲା ପରେ ତମର ଅଛି ବାୟୋଡାଟା ଦେବ, ବାୟୋଡାଟା ଦେଲେ ତମର ଚାକିରି 20 ତାରିଖ ସୁଦ୍ଧା ସିଓର। ଆଉ ଓନ୍ଲି 2 ଘଣ୍ଟା ସମୟ ଦେଉଛି, 2 ଘଣ୍ଟା ଭିତରେ ତମେ ପଇସା ଯୋଗାଡ଼ କର।
ବାହାନଗା ଛକରେ ରବୀନ୍ଦ୍ର ପାନ ଦୋକାନ କରିଥିବା ବେଳେ ତାଙ୍କ ଝିଅକୁ ଚାକିରି କରାଇଦେବାକୁ କହି 40,000 ଟଙ୍କା ନେଇଥିଲେ କେଶରୀପୁର ଗାଁର ପୂର୍ଣ୍ଣଚନ୍ଦ୍ର ମାହାନା। 5 ବର୍ଷ ବିତି ଯାଇଥିଲେ ମଧ୍ୟ ଧରାଛୁଆଁ ଦେଉନଥିଲେ। ତେବେ ଆଜି ଅଜିତ ଭୋଳ ନାମକ ଜଣେ ଯୁବକଙ୍କୁ ଧରି ବାହାନଗା ଛକରେ ପହଞ୍ଚି ରବୀନ୍ଦ୍ରଙ୍କଠାରୁ ପୁଣି 1,20,000 ଟଙ୍କା ଦାବି କରିଥିଲେ, ଯେଉଁଠି ସ୍ଥାନୀୟ ଲୋକେ ସେମାନଙ୍କୁ ଧରି ନିସ୍ତୁକ ଛେଚିଛନ୍ତି। ଅଜିତ ସେକ୍ରେଟାରିଏଟ୍ରେ ଜଣେ ସଚିବଙ୍କ ଚପରାଶି ବୋଲି କହୁଛି।
ମୁଁ ନେଇନି ଆଜ୍ଞା।
ତମେ ଚେକ୍ କାହିଁକି ଦେଇଥିଲ?
ମୁଁ ଚେକ୍ ଦେଇଥିଲି ତାଙ୍କର ବିଶ୍ୱାସ ପାଇଁ।
କଣ ବିଶ୍ୱାସ ପାଇଁ?
କହିଲେ ମୁଁ ତୋ ଉପରେ ଭରସା, ଆଜିକାଲି ଦୁନିଆରେ ଏଇଭଳିଆ ଚାଲିଛି।
ଚେକ୍ ଦେଇଦେଲେ ଜଣଙ୍କର ବିଶ୍ୱାସ ହେଇଯିବ?
କହିଲେ ହଁ, ସେ କହିଲେ ମୋର ତୋ ଉପରେ ଭରସା, ତ ଆଜି ପଇସା ନେଇକି ବାହାରି ଯିବୁ ବେଙ୍ଗଲୁରୁ, ଇଏ ସିଏ କେଠି ପଳେଇ ଯିବୁ, ଆମେ ଖୋଜୁଥିବା ନା, ତମେ ଗୋଟେ ଚେକ୍ ଦେଲେ ଆମର ଭରସା ରହିବ।
ଖାଲିଟାରେ ତମେ ଚେକ୍ ଦେଇଦେବ?
ନନା କହିଲେ ମୁଁ ନେଟ୍ରେ କାଢି ପାରୁନି, କେହି ଯଦି କାଢି ପାରିବେ, ଯଦି ଆଣିଥିବ ତମେ ଆଣିକି ଦେଖା, ସେ ନେଟ୍ରେ ଆସିଲେ ଗୋଟେ କାଢିକି ଦେବା ପାଇଁ।
ମତେ କହିଲେ ଆପଣ ଆସନ୍ତୁ, ଏଇଠି ଗୋଟେ କଥା ହବାର ଅଛି। ଏତିକି କଥା କହିଲେ। ମୁଁ ଏ ବିଷୟରେ ସେ କଣ ନନା କତରୁ ପଇସା ଦେଇଛନ୍ତି, କଣ ନେଇଛନ୍ତି, କଣ ଚେକ୍ ଦେଇଛନ୍ତି, ମୁଁ ସେ ବିଷୟରେ ଟୋଟାଲ କିଛି ବି ଜାଣେନି।
ଆଚ୍ଛା, ତମେ ଏମିତି ପ୍ଲେନରେ ଡାକିଦେନ, ତମେ ଚାଲି ଆସ। ଆଗରୁ କେତେ ଦିନ ହେଲା ସମ୍ପର୍କ ଏମିତି? କେତେ ଥର?
ମୋର ବାଲେଶ୍ୱର କାମ ଥିଲା, ସେ ଏମିତି ଆମେ ଜିପିଆରଏସ୍ ବାବଦ କାମ ଦାମ କରୁଥିଲୁ, ଏଥିରେ ଚିହ୍ନା ପରିଚୟ ଭିତରେ।
ତମେ କୋଉଥିରେ ଚାକିରି କରୁଛ? କୋଉଠି ସେକ୍ରେଟାରିଏଟରେ ରହିଛ?
ସେକ୍ରେଟାରିଏଟରେ। ହଁ।
ଆଚ୍ଛା, ଏଇ ଚାକିରି ଦବା ବାବଦରେ
ମୁଁ ସେ ବିଷୟରେ କିଛି ଜାଣିନି। ମତେ ସେ ଖାଲି ଏତିକି କଥା ବୁଝେଇକି କହିଥିଲେ, ମୁଁ ଆଉ ତାପରେ ଜାଣି କି ପଇସା ନେଇଛନ୍ତି, କଣ କରୁଛନ୍ତି, ମୁଁ ସେ ବିଷୟରେ ଟୋଟାଲ ଜାଣିନି।
ଉଭୟ ପୂର୍ଣ୍ଣଚନ୍ଦ୍ର ଓ ଅଜିତଙ୍କ ଠାରୁ ଅନେକ ପିଲାଙ୍କ ସାର୍ଟିଫିକେଟ ଏବଂ କିଛି ବ୍ୟାଙ୍କର ଚେକବୁକ୍ ମିଳିଛି। ଜଣେ ଯୁବତୀଙ୍କ ସହ ଅଜିତଙ୍କ ଫଟୋ ମଧ୍ୟ ଜବତ ହୋଇଛି। ସୋର ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଥାନାକୁ ନେଇ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।